ବ୍ୟାସକବି ଫକୀରମୋହନ ସେନାପତିଙ୍କ ଆବକ୍ଷ ବ୍ରୋଞ୍ଜ ପ୍ରତିମୂର୍ତ୍ତି ଅନାବରଣ ଉତ୍ସବ ଅନୁଷ୍ଠିତ। ଦିବା 10 ଘଟିକା ସମୟରେ ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଦ୍ୱାରା ନୀଳଗିରି ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟ ଛକଠାରେ ସ୍ଥାପିତ ବ୍ୟାସକବି ଫକୀରମୋହନ ସେନାପତିଙ୍କ ଆବକ୍ଷ ବ୍ରୋଞ୍ଜ ପ୍ରତିମୂର୍ତ୍ତିର ଅନାବରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବାଲେଶ୍ୱର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଆ ଭାଷା ଓ ସାହିତ୍ୟର ଅନନ୍ୟ ବିନ୍ଧାଣୀ ବ୍ୟାସକବି ଫକୀରମୋହନଙ୍କ ପ୍ରତିମୂର୍ତ୍ତିକୁ ପୂଜାର୍ଚ୍ଚନା, ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଫିତା କାଟି ଅନାବରଣ କରିଥିଲେ। ପରେ ପରେ ଏକ ସାଧାରଣ ସଭାରେ ମୁଖ୍ୟ ଅତିଥି ବାଲେଶ୍ୱର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସମେତ ନୀଳଗିରି ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଶୁଭଲକ୍ଷ୍ମୀ ମାଝୀ, ନୀଳଗିରି ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଶ୍ରୀଯୁକ୍ତ ମହେନ୍ଦ୍ରନାଥ ବେହେରା, ନୀଳଗିରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ପରିଡ଼ା, ପୌର ପରିଷଦ ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଅଂଶୁମାନ ପରିଡ଼ା, ଜିଲ୍ଲା ପରିଷଦ ସଦସ୍ୟ ଦ୍ୱୟ ଶ୍ରୀମତୀ ରଞ୍ଜିତା ସିଂ, ଶ୍ରୀମତୀ କଳ୍ପନା ମଞ୍ଜରୀ ସିଂ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅନାବରଣ ଉତ୍ସବରେ ମୁଖ୍ୟ ଅତିଥି ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଷଡ଼ଙ୍ଗୀ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ, ଓଡ଼ିଶାର ମହାନ ମନୀଷୀମାନଙ୍କ ମଧ୍ୟରେ ବ୍ୟାସକବି ଫକୀରମୋହନ ସେନାପତି ଅନନ୍ୟ। ବାଲେଶ୍ୱର ଜିଲ୍ଲାର ନୀଳଗିରି ଗଡ଼ଜାତ ମାଟି ତାଙ୍କ କର୍ମସ୍ଥଳୀରେ ଦିୱାନ ସହ ସାହିତ୍ୟ ସାଧନ କରି ନିଜର ବହୁମୁଖୀ ଦକ୍ଷତା ପ୍ରତିଭା ସୃଷ୍ଟି କରିଥିଲେ। ଅନ୍ୟ ଦେଶୀୟ ରାଜ୍ୟରେ ମଧ୍ୟ ଦେୱାନୀ କାର୍ଯ୍ୟଭାର ତୁଲାଇଥିଲେ। ତାଙ୍କର ତୀକ୍ଷ୍ଣ ଶକ୍ତ ଲେଖନୀ ମନରେ ଓଡ଼ିଆ ଭାଷା ସାହିତ୍ୟର ସମୃଦ୍ଧି ହେବା ସହିତ ଭାଷାଭିତ୍ତିକ ରାଷ୍ଟ୍ର ଗଠନର ମୂଳ କର୍ଣ୍ଣଧାର ଥିଲେ। ତାଙ୍କର ଅଦମ୍ୟ ଚେଷ୍ଟା, ଲେଖନୀ ଚାଳନା ବଳରେ ସମାଜରେ ପରିବର୍ତ୍ତନ ହୋଇପାରିଥିଲା। ଆଜି ସେହି ମହାନ ବୈପ୍ଳବିକ ପରିବର୍ତ୍ତନର କର୍ଣ୍ଣଧାର ବ୍ୟାସକବି ଫକୀରମୋହନଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ବା ଅନାବରଣ କରି ନିଜକୁ ଧନ୍ୟ ମନେ କରୁଛି। ଅନ୍ୟାନ୍ୟ ବରେଣ୍ୟ ଅତିଥିଗଣ ଫକୀରମୋହନଙ୍କ ଅତୀତ ଇତିବୃତ୍ତି ସ୍ମୃତିଚାରଣ କରିଥିଲେ। ଉକ୍ତ ସାଧାରଣ ସଭାରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ପରିଡ଼ା ପୌରୋହିତ୍ୟ କରିଥିବା ବେଳେ ସୂଚନା ଲୋକସମ୍ପର୍କ ଅଧିକାରୀ ଗୋବର୍ଦ୍ଧନ ବିଶ୍ୱାଳ ମଞ୍ଚ ପରିଚାଳନା କରିଥିଲେ। ଏହି ଉତ୍ସବରେ ନୀଳଗିରି ପଞ୍ଚାୟତ ସମିତି ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରୁ ଆସିଥିବା ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ, ସମାଜସେବୀ, ଲୋକପ୍ରତିନିଧି, ପୂର୍ବତନ ଲୋକପ୍ରତିନିଧି, ଉପଖଣ୍ଡ ସ୍ତରୀୟ ବିଭିନ୍ନ ବିଭାଗୀୟ ପଦାଧିକାରୀ, ସ୍ୱୟଂ ସହାୟକ ଗୋଷ୍ଠୀର କର୍ମକର୍ତ୍ତା ଏବଂ ସାମ୍ବାଦିକଗଣ ଯୋଗଦେଇ ସଫଳତା ନିମନ୍ତେ ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ବହୁତ ଆନନ୍ଦର କଥା, ଏଇଟା ବହୁତ ଆଗରୁ ହେବା କଥା। ନୀଳଗିରିରେ ଏଇଟା ବିଳମ୍ବରେ ହେଲେ ବି ହେଇଛି। ଏଥିପାଇଁ ସଂସ୍କୃତି ବିଭାଗକୁ ମୁଁ ଧନ୍ୟବାଦ ଦେଉଛି। ଆଉ ସକାଳେ ଲୋକମାନେ ବହୁତ ସଂଖ୍ୟାରେ ଉପସ୍ଥିତ ଅଛନ୍ତି। ଏହାର ଆୟୋଜନ ଯେଉଁମାନେ କରିଛନ୍ତି, ସେମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ଫକୀରମୋହନ ସେନାପତି ଏ ଜାତି ପାଇଁ ନମସ୍ୟ, ଜାତିକୁ ପରିଚୟ ଦେଇଛନ୍ତି। କଠୋର ସଂଘର୍ଷ କରିକି ମୂର୍ତ୍ତିମାନ ଦରିଦ୍ରତା ଭିତରେ ସେ ଯେଉଁ ପ୍ରାଣପାତ ଉଦ୍ୟମ କରିଛନ୍ତି, ସେଥିପାଇଁ ଜାତି ତାଙ୍କ ନିକଟରେ ଆଜୀବନ କୃତଜ୍ଞ ରହିବ। ଗୋଟେ ବିନମ୍ର ଜାତିର ସଶ୍ରଦ୍ଧ କୃତଜ୍ଞତା ତାଙ୍କୁ ପ୍ରଦାନ। ଦେନ ଥିଲାବେଳେ ସେ ଅନେକ ସଂସ୍କାରମୂଳକ କାମ କରିଛନ୍ତି, ମୁଁ କହିଗଲି। ଆଉ ବହୁତ ସଂଘର୍ଷ କରି କରିଛନ୍ତି। କେତେବେଳେ ନୀତି ସହିତ ସାଲିସ କରିନାହାନ୍ତି, ଅନୀତି ସହିତ। ଆଉ ସେଥିପାଇଁ ତାଙ୍କୁ ରାଜାଙ୍କ ସହିତ ସଂଘର୍ଷ କରିବାକୁ ପଡ଼ୁଛି। ଅତ୍ୟାଚାର ବିରୁଦ୍ଧରେ ଲଢ଼ିଛନ୍ତି। ଆଉ ଯାଉ ନୀଳଗିରି, ତାଙ୍କ ପାଇଁ ନୀଳଗିରି ଗୌରବାନ୍ୱିତ ହେଇଛି।
ଦେଖନ୍ତୁ, ଫକୀର ମୋହନ ସେନାପତି ନୀଳଗିରିର ଦେୱାନ ଥିଲେ। ନୀଳଗିରି ପାଇଁ ତାଙ୍କର ଅବଦାନ ଅତୁଳନୀୟ, ଯାହା କହିହେବ ନାହିଁ। ଏବଂ ଓଡ଼ିଶା ସାହିତ୍ୟ ଜଗତର ସେ ଜଣେ ଅନନ୍ୟ ସାହିତ୍ୟ ଜନକ ଥିଲେ। ତାଙ୍କର ପ୍ରତିମୂର୍ତ୍ତି ନୀଳଗିରିରେ ବହୁ ପୂର୍ବରୁ ହେଇଯିବା କଥା, କିନ୍ତୁ କୌଣସି କାରଣରୁ ଏଠି ହେଇପାରିନଥିଲା। ସୌଭାଗ୍ୟର ବିଷୟ, ଆଜି ଓଡ଼ିଶା ସରକାରଙ୍କ ଦ୍ୱାରା ଏଠି ଯେଉଁ ହସ୍ପିଟାଲ ଛକରେ ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଛି। ଏହା ନୀଳଗିରି ମାଟି ପାଇଁ ଗୋଟେ ଗର୍ବର ବିଷୟ। ଆମେ ନୀଳଗିରିଆ ହିସାବରେ ମଧ୍ୟ ଆଜି ଗର୍ବ ଅନୁଭବ କରୁଛୁ ଯେ ଫକୀରମୋହନ ସେନାପତିଙ୍କର ଏଠି ପ୍ରତିମୂର୍ତ୍ତି ଆଜି ଉନ୍ମୋଚନ ହେଇଛି। ଯେମିତିକା ଅତିଥିମାନେ ଗୋଟେ ବିଷୟ ରଖିଲେ, ତାକୁ ମଧ୍ୟ ଆମେ ନୀଳଗିରିର ଜନସାଧାରଣ ହିସାବରେ ସହମତି ଜଣାଉଛୁ। ଏ ଛକର ନାଁକୁ ହସ୍ପିଟାଲ ଛକରୁ ଫକୀରମୋହନ ଛକ ନାମରେ ନାମିତ କରାଯାଉ। ଇଏ ହେଉଛି ସାରା ନୀଳଗିରିବାସୀଙ୍କ ତରଫରୁ ମଧ୍ୟ ମୁଁ ଓଡ଼ିଶା ସରକାରଙ୍କ ପାଖରେ ଅନୁରୋଧ ରଖୁଛି। ମୁଁ ଭାବୁଛି ଆଗାମୀ ଦିନରେ ମଧ୍ୟ ଏ ଛକର ନାମ ନିଶ୍ଚିତ ଭାବରେ ଫକୀରମୋହନ ଛକ ନାମରେ ନାମିତ ହେବ।
ନୀଳଗିରି ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।